ଖାଲି ନା ଲଗେଇଛି?
ସେ ଝିଅ ଯେତିକି ନ ହଉଛି ତା ସାଙ୍ଗ।
ଫୁଲଟସ୍ ଡେଲିଭରି ଘୁରାଇ ମାରିଥିଲେ ସ୍କୋୟାର ଲେଗ ବାଉଣ୍ଡ୍ରିକୁ ଏକ ରନ୍ ପାଇଁ।
ସରିଲାଣି, ସିଏ ରାଜି ହେଇଯାଉଛି। ସିଏ କହୁଛି ନା ଗୋଡ ଧରି ବୁଲେ।
ପୁନର୍ବାର।
କଣ କରିବା କଥା କରିବୁ। ନା ନା।
ଏବଂ ଏଇ ଏକ ରନ୍ ସାହାଯ୍ୟରେ ଦଳୀୟ ସ୍କୋର ଯାଇ ପହଞ୍ଚିଲେ 2।
ଗୋଡ଼ ଧରି ଲାଗିବ।
ସେ ଯୋଉ ସାଙ୍ଗ ଦିଟା।
ହଁ, ତା ସାଙ୍ଗ କହୁଛି ନା ଏଇଠି ବୁଲିବ।
ବଳି
ତା ସାଙ୍ଗ ହଉଛି ପିଇବା କଥା ଆଗେ।
ସିଏ କହିଲା ନା।
କଭର ରିଜନରେ
ଅଳିଆ ସେମାନେ।
ମୋର ଖୋଲା କଥା ବାବା, ତା ସାଙ୍ଗ ଆଗେ ଯିବୁ।
ହାଲକା କରି ଖେଳିଥିଲେ ଏକ ରନ୍ ପାଇଁ ଏବଂ ଏଇ ଏକ ରନ୍ ସାହାଯ୍ୟରେ ଦଳୀୟ ସ୍କୋର ଯାଇ ପହଞ୍ଚିଲା 3।
ଗନି କହିଲା କାଲି।
ଚୁପିଛି କି?
କହିଲା କାଲି ଯେତେବେଳେ ଗନି ତାକୁ କଲେଜ ଆଗରେ ମାରିଥିଲି।
ଚମତ୍କାର ଫୁଲ ଲେନ୍ଥ ଡେଲିଭରି ଥିଲା, ବ୍ୟାଟ୍ ଆଉ ବଲର କୌଣସି କନେକ୍ସନ ନାହିଁ। ପୁଣି ଥରେ ନିଜ ମାର୍ଗରେ ପ୍ରସ୍ତୁତ ବଳି।
ପୁଅ ପିଲାଙ୍କୁ ଧୂଆଁ ହେଲା ବେଳକୁ ବୁଝୁନାହାନ୍ତି।
ସେ ଯେମିତି ତା ସାଙ୍ଗମାନେ ବାହାରିଲେ, ତମ ସାଙ୍ଗମାନେ
ଆରେ ଆମର ଜୁନିୟର ପ୍ଲସ୍ ଟୁ।
ଡ୍ରାଇଭ୍ କରି ଦେଇଥିଲେ କଭର ରିଜନକୁ। ସେଠାରେ ଫିଲ୍ଡିଂ କରିବା ପୂର୍ବରୁ ଏକ ରନ୍ ଏବଂ ଏଇ ଏକ ରନ୍ ସାହାଯ୍ୟରେ ଦଳୀୟ ସ୍କୋର ଯାଇ ପହଞ୍ଚିଲା
ଜୋସରେ ଭାଇ, ଜୋସରେ।
4। ଏବଂ ପ୍ରଥମ ଝଟକା ଲାଗିଛି ଗେଡମା ଏକାଦଶକୁ ପପନଙ୍କ ରୂପରେ ଏବଂ ଏ ସଫଳତା ଆଣି ଦେଇଛନ୍ତି ବଳି ନିଜ ପାଇଁ ଏବଂ
ଟ୍ରମ୍ପ ପକେଇବ।
ଟ୍ରମ୍ପ।
ଅନାବ ଉଠ।
କ୍ୟାଚର ସୁଯୋଗ ଏବଂ ନୋ ମ୍ୟାନ୍ ଲ୍ୟାଣ୍ଡରେ ବଲ୍ ପଡ଼ିଥିଲା ଏବଂ ଏକ ରନ୍ ମିଳିଛି ନିଜକୁ ଏବଂ ନିଜ ଦଳକୁ। ଏହି ଏକ ରନ୍ ସାହାଯ୍ୟରେ ଦଳୀୟ ସ୍କୋର ପହଞ୍ଚିଲା 5ରେ। ଏକ ରନ୍। ଚମତ୍କାର ଚମତ୍କାର ବୋଲିଂ ଦେଖିବାକୁ ମିଳୁଛି ଟ୍ରମ୍ପଙ୍କ ଦ୍ୱାରା। ବାରମ୍ବାର କୌଣସି ବଡ ସଟ୍ ମାରିବାକୁ ଦେଉନାହାନ୍ତି।
ଏଇ ଗଲା।
ପୁନର୍ବାର ଘୁରାଇ ମାରିଥିଲେ, କ୍ୟାଚର ସୁଯୋଗ।
ଛକା ବେ।
ଏବଂ ଛକା।
ଭଲ ସଟ ମାଇଲା ବେ। ଦୀପୁ, ଏ ସଟ ଅଛି ନା ତୋର?
ଏକ୍ସଟ୍ରା କଭର ବାଉଣ୍ଡ୍ରି ବାହାର 6।
କଣ ଅଛି?
ପୁଣି ଥରେ ନିଜ ମାର୍ଗରେ ପ୍ରସ୍ତୁତ ଟ୍ରମ୍ପ।
ଜିରୋଟା।
ଏବଂ କ୍ୟାଚ୍।
ଆରେ।
ଦ୍ୱିତୀୟ ଝଟକା ଲାଗିଛି ଗେଡମା ଏକାଦଶକୁ ଏବଂ ତାଙ୍କ ସ୍ଥାନ ପୂରଣ କରିବା ପାଇଁ ନବାଗତ ବ୍ୟାଟ୍ସମ୍ୟାନ ମିଲୁ। ଟ୍ରମ୍ପ ଟୁ ମିଲୁ।
ଏନସିସି କରୁଛି ଭଦ୍ରକର।
ଆଉ ଲିପୁନ ସେଠି ଭଳିଆ ଖାଲି ନାକୁ ରଖିଦେଇଥିଲା।
ଏଥିମଧ୍ୟରେ ଦ୍ୱିତୀୟ ଓଭରର ପରିସମାପ୍ତି।
ବୟ ପଳେଇଲୁ କି କାଇଁ ଗଲା?
ପ୍ରଥମ ବଲ୍ ଚମତ୍କାର ଏବଂ ଅତି ସୁନ୍ଦର ବୋଲିଂ ଦେଖିବା ପାଇଁ ମିଳିଛି ମିଥୁନ ମୁଖୀଙ୍କ ଦ୍ୱାରା।
କୁଆଡ଼େ ଯିବୁ? ତୋର କନ କନ।
ନିଶ୍ଚିତ ରୂପେ ଅନେକ ଗୁଡ଼ିଏ ମ୍ୟାଚର ଏକ୍ସପିରିଏନ୍ସ ତାଙ୍କ ପାଖରେ। ପୁନର୍ବାର ରନ୍ ଆଉଟର ସୁଯୋଗ। ଏବଂ ଏହି ଏକ ରନ୍ ସାହାଯ୍ୟରେ ଦଳୀୟ ସ୍କୋର ଯାଇ ପହଞ୍ଚିଲା 13ରେ।
ମାନି ଫୋନ ପେ କର, ମାନି ଫୋନ ପେ କର।
ମିଥୁନ ଟୁ ମିଲୁ। ଘୁରାଇ ମାରିଥିଲେ, ଲମ୍ବା ରିଜନରେ ପେଟ୍ରୋଲିଂ କରୁଥିବା ଫିଲ୍ଡରଙ୍କ ଦ୍ୱାରା ଫିଲ୍ଡିଂ ହୋଇସାରିବା ପୂର୍ବରୁ ଏକ ରନ୍।
ହାରି ସରିଲା, ହାରି ସରିଲା, ହାରି।
ଏହି ଏକ ରନ୍ ସାହାଯ୍ୟରେ ଦଳୀୟ ସ୍କୋର ଯାଇ ପହଞ୍ଚିଲା 14ରେ।
ତାପରେ ହାରି।
କ୍ୟାଚର ସୁଯୋଗ, ତଳେ ମାଲିକା ଏବଂ ତୃତୀୟ ଝଟକା ଲାଗିଛି ଗେଡମା ଏକାଦଶକୁ।
ଦାସୁ ଆମ ଜୁନିୟର।
ମିଥୁନ ମୁମୁ ବାବୁଙ୍କର ପଇସାକୁ ବଞ୍ଚେଇଛନ୍ତି।
ଟାଇମ୍ ହେଲାଣି ସିଲୁ ଭାଇ।
କଟବ୍ୟାଣ୍ଡର ଆବେଦନ ଥିଲା, ରନ୍ ଆଉଟର ସୁଯୋଗ।
ସରିଗଲାଣି 4 ଓଭର।
କିଏ ଗୋଟେ ଇଣ୍ଡିକାର ଅଛି।
କଟବ୍ୟାଣ୍ଡର ଆବେଦନ ଏବଂ ଆଉଟ।
3 ଓଭର କି?
ଟାଇମ୍ ହବନି ନା।
ଏଥିମଧ୍ୟରେ ତୃତୀୟ ଓଭରର ପରିସମାପ୍ତି ଏବଂ ବିଜୟ ଲକ୍ଷ୍ୟ ପିଏସସିସି ଶାଳନିଆ ପାଇଁ ଏବଂ।
ଏବଂ ଗେଡମା ତରଫରୁ ମିଲୁ। ପ୍ରଥମ ବଲ ରିଭର୍ସ ସୁଇପ୍। ପ୍ରଥମ ବଲ ଚୌକା ମାରିଛନ୍ତି ଏବଂ ଏଇ ଚୌକା ନିଜ ପାଇଁ ଖାତା ଖୋଲିଛନ୍ତି ଏବଂ ନିଜ ଦଳ ପାଇଁ ମଧ୍ୟ ଖାତା ଖୋଲିଛନ୍ତି। ପରବର୍ତ୍ତୀ ବଲ ବାପୁ ଟୁ ମିଲୁ।
ଜଗା ପିଇ
ହାଲକା ହାତରେ ଖେଳିଥିଲେ।
ଜଗା ପିଇ ଦେଇକି ଭିତରକୁ ପଳେଇଲା। ଜଗା ପିଇକି ଏମିତି କଣ?
ଦଳୀୟ ସ୍କୋର 5। ଜିତିବାକୁ ହେଲେ ଆଉ 10 ରନ୍ ଆବଶ୍ୟକ କରୁଛି ଦଳ।
ଇଏ ପାଣ୍ଡେ ଭାଇ।
ଏବଂ ୱାଇଡ ଡେଲିଭରି, ଅତିରିକ୍ତ 2 ରନ୍ ମିଳିଛି। ଏଇ 2 ରନ୍ ସାହାଯ୍ୟରେ ଦଳୀୟ ସ୍କୋର ଯାଇ ପହଞ୍ଚିଲା 7ରେ, ଯେତେବେଳେ କି ବିଜୟର ଲକ୍ଷ୍ୟ 15 ରନ୍। ନିଶ୍ଚିତ ରୂପରେ ମାପଚୁପ ବୋଲିଂ କରିବା ପାଇଁ ପଡିବ ଗେଡମା ଏକାଦଶର ବୋଲରଙ୍କୁ। ଚମତ୍କାର, ଅବିଶ୍ୱସନୀୟ ଛକା। ଯେତେ ପ୍ରଶଂସା କଲେ କମ ହେବ ଏ ଛକା। ଟସ୍ କାର୍ଯ୍ୟକ୍ରମ ପାଇଁ ଆସୋସିଏସନ ପାଖରେ ପହଞ୍ଚନ୍ତୁ।
ଜିତିଗଲେ।
ଏଥିମଧ୍ୟରେ ବିଜୟ ହାସଲ କରିନେଇଛି ପିଏସସିସି ଶାଳନିଆ